ଖୋର୍ଦ୍ଧା ଜିଲ୍ଲାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପରୀ ମୃତ୍ୟୁକୁ ନେଇ ପ୍ରତିବାଦ ଓ ବିକ୍ଷୋଭ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ଓ ସିବିଆଇ ତଦନ୍ତ ଦାବି କଲା ଖୋର୍ଦ୍ଧା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର ଏବଂ ଯୁବ ସଭାପତି ପ୍ରଦୀପ କୁମାରଙ୍କ ନେତୃତ୍ୱରେ ହଜାର ହଜାର ମହିଳା ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜନତା ପାର୍ଟି ମହିଳା ମୋର୍ଚ୍ଚା ଜିନ୍ଦାବାଦ! ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ତୁରନ୍ତ ପରୀକୁ ନ୍ୟାୟ ମିଳୁ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ୍ ଲୋକ ବାବୁଲି ନାୟକଙ୍କୁ ଗିରଫ କରାଯାଉ ବୋଲି ବିଜେପି ମହିଳା ମୋର୍ଚ୍ଚା ଦାବି ଜଣାଇବା ସହ ପ୍ରତିବାଦ ଓ ବିକ୍ଷୋଭ ମଧ୍ୟ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ମହିଳା ମୋର୍ଚ୍ଚା।
ଏବେ ଆଜି ବିଜେପି ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏ ଯୋଉ ପରୀ ହତ୍ୟାକାରୀ ପରିପ୍ରେକ୍ଷୀରେ ଯୋଉ ଆହ୍ୱାନ କ'ଣ ଦେଇଛି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 4.5 ମାସ ହେଇଗଲାଣି, ଯେଉଁଭଳି ଭାବରେ ଶାସନ ସେ କହୁଛି କି ଆମେ ପ୍ରକୃତରେ ଦୋଷୀକୁ ଧରିବା ପାଇଁ ଚାହୁଁଛୁ। ଆପଣମାନେ ସମସ୍ତ ମିଡ଼ିଆ ବନ୍ଧୁମାନେ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଦେଖୁଛୁ ଏଇଟାକୁ ସେମାନେ ତଦନ୍ତ କରୁଛନ୍ତି। ଆମର ଦାବି ଅଛି, ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ ବା ନବୀନ ସରକାର ଯେଉଁ ସ୍ୱଚ୍ଛ ସରକାର, 20 ବର୍ଷ ଧରି ସେ ମହିଳାମାନଙ୍କୁ ସମ୍ମାନ ଦେଉଛି ବୋଲି କହୁଛନ୍ତି, ନବୀନ ବାବୁ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ। ଏବଂ ଯେଉଁଭଳି ଭାବରେ SIT ଗଠନ କରିଛନ୍ତି ବୋଲି ସେ କହୁଛନ୍ତି, ଆମେ ଧନ୍ୟବାଦ ଦେଉଛୁ କି ସେ SIT ଗଠନ କରିଛନ୍ତି, କିନ୍ତୁ ଆଗାମୀ 7 ଦିନ ଭିତରେ ତାର ରିପୋର୍ଟ ସେ ଆମର ରାଜ୍ୟବାସୀଙ୍କୁ ଦିଅନ୍ତୁ। ଆଗାମୀ ଗତ ଦିନରେ ଆପଣମାନେ ବେବିନାର ହତ୍ୟାକାଣ୍ଡ, କୁନ୍ଦୁଲି ପୀଡ଼ିତାର ହତ୍ୟାକାଣ୍ଡ, ଇତିଶ୍ରୀ ହତ୍ୟାକାଣ୍ଡ, ଗଣଦୁଷ୍କର୍ମ ଆପଣମାନେ ସମସ୍ତେ ଜାଣିଥିବେ। ସେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କହୁଥିଲେ, ଆମେ କେବେ ବି ସେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରଶ୍ରୟ ଦେବୁ ନାହିଁ। କାରଣ ଏଇଟା କେବଳ ଲମ୍ବା ସମୟ ଧରି ଗୋଟେ ପ୍ରକ୍ରିୟା ଜାରି ରଖିବେ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ଖଲାସ କରିବେ। ଏବଂ ଆମେ ଦେଖୁଛେ ଯେଉଁଭଳି ଭାବରେ ନୟାଗଡ଼ SP ଏବଂ ପୋଲିସ ପ୍ରଶାସନ କାଠପୁତଲି ସାଜିଛି ପ୍ରଶାସନ ଆମର ସରକାରଙ୍କର, ଏହାକୁ ବି ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ୟାଙ୍କର ବହିଷ୍କାର ଏବଂ ବଦଳି ବି ଚାହୁଁଛୁ ଯେ ଏସବୁ ଜିନିଷ ଆଗାମୀ ଦିନରେ ନ ଘଟୁ ଏବଂ ପରୀକୁ ନ୍ୟାୟ ଦିଆଯାଉ। ଯେଉଁଭଳି ଭାବରେ ବାବୁଲି ନାୟକ ଖୁଲମ ଖୁଲା ଭାବରେ ବୁଲୁଛି, କାହା ପାଇଁ ସେ ବୁଲୁଛି? ଏଇ ସରକାରଙ୍କ ପାଇଁ ବୁଲୁଛି, ଏଇ ଅରୁଣ ସାହୁଙ୍କ ପାଇଁ ବୁଲୁଛି। କାହିଁକି ତା ବାପା ମା ଆତ୍ମାହୁତି ଦେବା ସତ୍ତ୍ୱେ ବି ଦେବା ପାଇଁ ସେମାନେ ଯେଉଁ ବାହାରି ଆସିଲେ, ତାପରେ ବି କାହିଁକି ତାଙ୍କୁ ସରକାର ଘଣ୍ଟ ଘୋଡ଼େଇକି ରଖିଛନ୍ତି? ଏହାର ପ୍ରତିକ୍ରିୟା, ଏହାର ଜବାବ ଆମେ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା କାହିଁକି ମନ୍ତ୍ରିମଣ୍ଡଳରୁ ଆମର ଅରୁଣ ସାହୁଙ୍କୁ ବହିଷ୍କାର କରାଯାଇ ନାହିଁ? ତାର ଦାବି ରଖିକି ଆଜି ଆମର ଖୋର୍ଦ୍ଧା ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଏହାର ଯଦି ପ୍ରକୃତରେ ତଦନ୍ତ ଠିକ୍ ଭାବରେ ନ ହୁଏ, ତାର ପିତାମାତାକୁ, ରାଜ୍ୟବାସୀକୁ ଯଦି ଉଚିତ ନ୍ୟାୟ ନ ଦିଆଯାଏ, ଆହୁରି ଏହାର ବିକ୍ଷୋଭ ବହୁତ ଜୋରସୋର ହେବ। ଏହା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଡାକରା ଦେଉଛି।
ଦେଖନ୍ତୁ, ବାସ୍ତବରେ ହତ୍ୟା ଯିଏ କରୁନା କାହିଁକି, ତା ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି ବୋଲି ପରୀର ବାପା ମା ବିଧାନସଭା ଆଗରେ ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି। ତେଣୁ ସେଇ ଉକ୍ତିକୁ ଆମେ ଭିତ୍ତି କରିକି ଆଜି ପ୍ରତିବାଦ ସଭା କରାଯାଇଛି। ଅରୁଣ ସାହୁଙ୍କ ଇସ୍ତଫା ନୈତିକ ସେମାନେ ସିଏ ଦେଇଦେବା କଥା। କ'ଣ କୌଣସି ମୁହୂର୍ତ୍ତରେ ଯଦି ଗୋଟେ ବାପା ମା ଗୋଟେ ନିଷ୍ପାପ ଶିଶୁ, ଗୋଟେ କଅଁଳା ଶିଶୁକୁ ମାରିକି ତାର ହାଡ଼ କଙ୍କାଳ, ହଁ, ସେ ତାଙ୍କ ଘରର ବାଡ଼ି ପଛପଟେ ପକାଇଦେବା, ଏଇଟା ଗୋଟେ ହତ୍ୟାକାରୀ ନୁହେଁ, ଗୋଟେ ପାପ, ମହାପାପ ଗୋଟେ। ଏଭଳି ମହାପାପରେ ଜଡ଼ିତ ପ୍ରତିଟି ବ୍ୟକ୍ତି, ସେମାନେ କୌଣସି ତାଙ୍କ ନୈତିକତା ଦୃଷ୍ଟିରୁ ସେ ପଦବୀରେ ସେମାନେ ରହିବା ଉଚିତ ନୁହେଁ। ମୁଁ ଏତିକି କହିଦେବାକୁ ଚାହୁଁଛି, ବିଜେଡ଼ି ସରକାର ନବୀନ ବାବୁଙ୍କୁ ଏତିକି ଅନୁରୋଧ, ଯଦି ସିଏ ସ୍ୱଚ୍ଛ, ତାଙ୍କ ପାଖରେ ଥିବା ସମସ୍ତ ଅସ୍ୱଚ୍ଛ ବ୍ୟକ୍ତିଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ତୁରନ୍ତ ସେଇଭଳି ଯେତେ ବ୍ୟକ୍ତି ଅଛନ୍ତି ତାଙ୍କୁ ବାହାର କରି ତାଙ୍କ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ଆମର ଦାବି ସେଇ ଯେଉଁ ତା ନାଁ ନାୟକ, ବାବୁଲି ନାୟକକୁ ଯେଭଳି ଘଣ୍ଟ ଗୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ, ତାଙ୍କ ଇସ୍ତଫାକୁ ଆମେ ଦାବି କରିକି ଆଜି ଏ ପ୍ରତିବାଦ ସଭା କରିଛୁ। ଯଦି ପ୍ରତିବାଦ ସଭାରେ ସେମାନେ ସନ୍ତୁଷ୍ଟ ନ ହୋଇକି କୌଣସି ଇସ୍ତଫା ଉପରେ ତାଙ୍କର କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ତାର ବ୍ୟାପକ ଲଢ଼େଇ ଜାରି ରଖିବ, ଜାରି କରିବ। ଏବଂ ଆଉ ଟିକେ କହିଦେବାକୁ ଚାହେଁ, ଆମ ସହିତ ଏ ଖୋର୍ଦ୍ଧା ଜିଲ୍ଲାରେ ମହିଳା ମୋର୍ଚ୍ଚା ଆଉ ବିଜେପି ଯୁବ ମୋର୍ଚ୍ଚା ଆଜି ଯେଉଁ ମିଶିକରି ଏ ଯେଉଁ ପ୍ରତିବାଦ ସଭା କରିଛନ୍ତି, ଏ ଆଗକୁ ଆହୁରି ବ୍ୟାପକ ହେବ। ଧନ୍ୟବାଦ। ଭାରତ ମାତା।
Bureau report, Chilka news.